କନ୍ଧମାଳ ଜିଲ୍ଲା ମହୋତ୍ସବର ତୃତୀୟ ଦିନରେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବା ସହିତ ସ୍ଥାନୀୟ ସାଂସଦ ଓ ଅନ୍ୟାନ୍ୟ ବିଧାୟକମାନେ ଯୋଗଦାନ କରିଥିଲେ। ତେବେ ଆସନ୍ତୁ ଆମ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା।
କରାଯାଇପାରିଛି ମହୋତ୍ସବ, କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି ଏଇ ଯୋଉ
ଯେଉଁଠି ଶାନ୍ତି, ସଂହତି, ଶ୍ରଦ୍ଧା ଏବଂ ପ୍ରଗତି ଥାଏ, ସେଠି ମହୋତ୍ସବ ପାଳନ ହୁଏ। କନ୍ଧମାଳ ଜିଲ୍ଲାରେ ଶାନ୍ତି, ସଂହତି, ପ୍ରଗତି ଏବଂ ଶ୍ରଦ୍ଧା ଭରି ରହିଛି। ତେଣୁ ଆଜି ମହୋତ୍ସବ ପାଳନ ହେଉଛି। ଏ ଅବସରରେ ମୁଁ କନ୍ଧମାଳ ଜିଲ୍ଲାବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ମହୋତ୍ସବ ମାଧ୍ୟମରେ ଏହି ଜିଲ୍ଲାର କଳା, ସଂସ୍କୃତି, ପରମ୍ପରା ଯେଉଁ ରହିଛି, ତାକୁ ପ୍ରଚାର ପ୍ରସାର କରିବା ଏବଂ ଉଜ୍ଜୀବିତ କରିବା କ୍ଷେତ୍ରରେ କନ୍ଧମାଳ ଜିଲ୍ଲା ମହୋତ୍ସବ ଏକ ଅଗ୍ରଣୀ ଭୂମିକା।
ଏ ଯୋଉ ଶୀତ ମହୋତ୍ସବଟା ବନ୍ଦ ହେଇଗଲା, କନ୍ଧମାଳ ଯୋଉ ସବୁଠୁ ରାଜ୍ୟର ଶୀତଳତମ ଅଞ୍ଚଳ ଏବଂ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ।
ମୁଁ ଆଜି ଆସିଛି କନ୍ଧମାଳ ମହୋତ୍ସବକୁ। କନ୍ଧମାଳ ମହୋତ୍ସବ ଅତି ଆନନ୍ଦ ଉଲ୍ଲାସର ସହିତ ଏଇଠି ଲୋକେ ଅନୁଭବ କରୁଛନ୍ତି। ତେଣୁ ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି।
ପ୍ରତିବର୍ଷ ଏଇଟା ଚାଲିବ କି?
ମହୋତ୍ସବରେ ଆଜି ଅତିଥି ଭାବେ ଆପଣ ଯୋଗ ଦେଇଛନ୍ତି, କେମିତି ଦେଖୁଛନ୍ତି ଏ କନ୍ଧମାଳ ମହୋତ୍ସବକୁ ଆଉ କ'ଣ କହିବାକୁ ଚାହିଁବେ?
ପ୍ରଥମେ ମୋତେ ଏଠି କୁହାଯାଇଥିଲା କି କିଛି ଭଜନ ପରିବେଷଣ କରିବା ପାଇଁ। ତ ଭଜନର ମୋ ପାଖରେ କୌଣସି ବି ଟ୍ରାକ୍ ନାହିଁ, ତ ମୁଁ ଖାଲିରେ ବି ଆପଣଙ୍କୁ କିଛିଟା ଭଜନ ଗୋଟେ ପଦ ଶୁଣାଉଛି, ତାପରେ ଯାହା ବଲିଉଡକୁ ଯିବା କଥା ମୁଁ ଯିବି।
ମହୋତ୍ସବ ଦେଖିଲା ପରେ ଜଣାପଡ଼ିଲା ଯେ ଯେମିତି ପ୍ରକୃତି ଏଇଠି କାର୍ଯ୍ୟ କରୁଛି। ଏଠି କୌଣସି ଯେଉଁ ଆର୍ଟିଫିସିଆଲିଟି ନାହିଁ। ଆପଣ ମଞ୍ଚଟା ଯେଭଳି ତିଆରି ହେଇଛି, ମୁଁ ତ ପ୍ରଥମେ ଦେଖିଲି ଇଏ ଗୋଟେ ଏକ୍ସେପସନାଲ। ତେଣୁ ଯେଉଁଟା କନ୍ଧମାଳ ଯେଭଳି ଭାବରେ ଜିଲ୍ଲା ଯେଭଳି ସମସ୍ତ ସୌନ୍ଦର୍ଯ୍ୟର ଅଧିକାରୀ, ପ୍ରାକୃତିକ ସୌନ୍ଦର୍ଯ୍ୟର, ଆଜି ମଧ୍ୟ ଉତ୍ସବ ମଧ୍ୟ ସେଭଳି ପ୍ରାକୃତିକ ସୌନ୍ଦର୍ଯ୍ୟ ପ୍ରଭାବିତ ହେଇଛି। ଏବଂ ଆପଣଙ୍କ ଭିତରେ ମନ ଭିତରେ ସବୁବେଳେ ରହିଛି ଯେ ଆମେ ଗୋଟେ ପଛରେ ଅଛୁ, କିନ୍ତୁ ସେ ବାସ୍ତବ ତା ନୁହେଁ। କାରଣ ରାଜ୍ୟ ସରକାର ଯିଏକି ନବୀନ ପଟ୍ଟନାୟକ ନେତୃତ୍ୱ ନେଉଛନ୍ତି, ସେ ସବୁ ଜିଲ୍ଲା ପ୍ରତି ଧ୍ୟାନ ଦେଇଛନ୍ତି ଏବଂ ବିଶେଷ ଭାବରେ ଯେଉଁଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ତା ପ୍ରତି ସେ ଅଧିକା ଗୁରୁତ୍ୱ ଦେଉଛନ୍ତି। ଏବଂ
ଶୀତ ମହୋତ୍ସବ ସାର୍ ବନ୍ଦ କରିଦିଆଗଲା। ରାଜ୍ୟର ଶୀତ ମହୋତ୍ସବ ହଉଥିଲା, ରାଜ୍ୟସ୍ତରୀୟ ମହୋତ୍ସବ ହଉଥିଲା, କିନ୍ତୁ କନ୍ଧମାଳ ବନ୍ଦ କରିଦିଆଗଲା।
Thank you. अभी जो मैं गाने वाला हूँ, ये शायद लव एंथम के नाम से जाना जाता है यहाँ पे।
ନା, ମୁଁ ଠିକ୍ ଭାବରେ ଏଟା କହିବା ଏଠି ଉଚିତ ହେବ ନାହିଁ, କାହିଁକିନା ସେ ବିଭାଗର ମନ୍ତ୍ରୀ ନୁହେଁ। ମୁଁ ଭାବୁଛି ଶୀତ ଉତ୍ସବ ଯେଉଁଟା ସେ ବୋଧେ ସ୍ଥାନ ପରିବର୍ତ୍ତନ କରିଛନ୍ତି।
तो बेसिकली ये शायद सब गाना आप सब लोगों को पता होगा कि जो तुम ही हो गाना है। I think सब लोग यहाँ पे आप सब लोगों को ये गाना अच्छा लग रहा होगा।
ଯଦି ଏଥର ଆପଣ ଧରନ୍ତୁ ଫୁଲବାଣୀରେ ହେଲା, ଆସନ୍ତା ଥର ମାଲକାନଗିରି ହେବ, ଏହା ବୋଧେ ମୁଁ ଭାବୁଛି ହେଇଛି।
बेसिकली मैं कोशिश करता हूँ कि आप लोगों को दिल जीतने के लिए। Thank you.
କିନ୍ତୁ ସେମାନେ ବନ୍ଦ କରିନାହାନ୍ତି। ଯଦି ବନ୍ଦ କରିଥିବେ, ମୁଁ ନିଶ୍ଚିତ ମନ୍ତ୍ରୀକୁ କହିବି ସେ ଯେଭଳି ପୂର୍ବରୁ ଚାଲିଥିଲା ସେଇଭଳି ଭାବରେ ମଧ୍ୟ ତାକୁ ରିଷ୍ଟୋର କରନ୍ତୁ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।